ଫ୍ରିକ୍ୱେନ୍ସି ଲେଜର୍ ଲାଇଟ୍ର ପ୍ରଭାବ, ଖରାପ ହେଲା ମୋବାଇଲ୍। ଚଳିତ ବର୍ଷ ଗଣେଶ ପୂଜା ଭସାଣି ସମୟରେ ଡିଜେ ସହ ହାଇ ଫ୍ରିକ୍ୱେନ୍ସି ଲେଜର୍ ଲାଇଟ୍ର ବ୍ୟବହାର ହୋଇଥିଲା। ଯେଉଁମାନେ ଭସାଣି ଦେଖିବା ପାଇଁ ଯାଇଥିଲେ, ନିଜ ମୋବାଇଲରେ ଭିଡିଓ ସୁଟ୍ କରିଥିଲେ। ପରବର୍ତ୍ତୀ ସମୟରେ ଅଧିକାଂଶ ମୋବାଇଲ୍ ଫୋନ୍ ଖରାପ ହୋଇଥିଲା। ଜଣେ କି ଦୁଇ ଜଣଙ୍କର ନୁହେଁ, ପାଖାପାଖି ହଜାରରୁ ଉର୍ଦ୍ଧ୍ୱ ମୋବାଇଲ୍ ଫୋନ୍ ଖରାପ ହୋଇଥିବା ଅଭିଯୋଗ ହୋଇଛି। ତେବେ ଦେଖିବା ବାଲେଶ୍ୱରରୁ ଏହି ରିପୋର୍ଟ। ଡିଜେ ସହ ତାଳ ଦେଇ ଚାଲିଛି ନାଚ ଗୀତ, ତା ସହ ହାଇ ଫ୍ରିକ୍ୱେନ୍ସି ଲେଜର୍ ଲାଇଟ୍ ଅଧିକ ରଙ୍ଗୀନ କରୁଛି। ଚାଲିଛି ଗଣେଶ ପୂଜା ଭସାଣି। ଏ ଦୃଶ୍ୟ ହେଉଛି ବାଲେଶ୍ୱର ସହର ସିନେମା ଛକ ନିକଟର। ଚଳିତ ବର୍ଷ ଗଣେଶ ପୂଜା ଭସାଣି ବେଳେ ଡିଜେ ବ୍ୟବହାର ହୋଇପାରିବ ନାହିଁ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ଶାନ୍ତି କମିଟି ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ଏହାକୁ ଉଲ୍ଲଂଘନ କରାଯାଇ ଡିଜେ ବ୍ୟବହାର ହୋଇଥିଲା। ଡିଜେ ସହ ହାଇ ଫ୍ରିକ୍ୱେନ୍ସି ଲେଜର୍ ଲାଇଟ୍ ବ୍ୟବହାର ହୋଇଥିଲା। ଭସାଣି ବେଳେ ମେଢ଼ ନିକଟରେ ନାଚ ଗୀତ ମଧ୍ୟ ହୋଇଥିଲା। ଯେଉଁମାନେ ଭସାଣି ଦେଖିବାକୁ ଯାଇଥିଲେ, ଏହି ମନୋରମ ଦୃଶ୍ୟ ଭିଡିଓ ମୋବାଇଲରେ କଏଦ କରିଥିଲେ। ହାଇ ଫ୍ରିକ୍ୱେନ୍ସି ଲେଜର୍ ଲାଇଟ୍ ପ୍ରଭାବରେ ସେମାନଙ୍କ ମୋବାଇଲ କ୍ୟାମେରା ଲେନ୍ସରେ ବିନ୍ଦୁ ବିନ୍ଦୁ ଦାଗ ଦେଖିବାକୁ ମିଳିଥିଲା। ଜଣେ କି ଦୁଇ ଜଣଙ୍କର ନୁହେଁ, ପାଖାପାଖି ହଜାରରୁ ଉର୍ଦ୍ଧ୍ୱ ମୋବାଇଲରେ ଏହି ସମସ୍ୟା ଉପୁଜିଥିବା ଅଭିଯୋଗ ହୋଇଛି।
ଦେଖୁଥିବେ ଆପଣ, ଏଇ ଯେଉଁ ଗଣେଶ ପୂଜା ଏଥର ଯାଇଥିଲା, ସେଥିରେ ସବୁ ଏଥର ବହୁତ ଲାଇଟ୍ର ଏଥର ସବୁ ଯେଉଁ କମ୍ପିଟିସନ୍ ହେଇଥିଲା ସବୁ ଇଏ ଭିତରେ, ତାଙ୍କର ସେଠି ଗୋଟେ ଲେଜର୍ ଲାଇଟ୍ ୟୁଜ୍ କରୁଥିଲେ ସବୁ ମେଢ଼ମାନେ। ସେ ଲେଜର୍ ଲାଇଟ୍ କ'ଣ କରୁଥିଲା, ମାନେ ଖାଲି ମୋବାଇଲ୍ ନୁହେଁ, ତା ସହିତ ଆଖି ଉପରେ ବି ବହୁତ ଏଫେକ୍ଟ ପକାଏ। କାହିଁକିନା ତା ପରଦିନ ଯେମିତି ଆମେ ଦେଖିଥିଲୁ, ସବୁ ମୋବାଇଲ୍ ଦୋକାନ ଆଗରେ ଆସିକି ମିନିମମ୍ 10-20ଟା ଲୋକ ଛିଡ଼ା ହେଇଥିଲେ, ମୋବାଇଲ୍ ଖରାପ ହେଇଛି ଧରିକି, ମୋବାଇଲ୍ ଖରାପ ମୋବାଇଲ୍ ଆସିକି ଦେଖାଉଥିଲେ। ପ୍ଲସ୍ ଆମେ ଏଇ ପୁନେରେ କିଛି ଦିନ ତଳେ ଗୋଟେ ଇନସିଡେଣ୍ଟ ହେଇଛି, ଯୋଉଠି ଗୋଟେ ଛୁଆର ଆଖି ବି ନଷ୍ଟ ହେଇଛି, 70% ଆଖି ନଷ୍ଟ ହେଇଛି ଲେଜର୍ ଲାଇଟ୍ ପାଇଁ। ତ ଆମେ ସମସ୍ତଙ୍କୁ ଚାହୁଁଛୁ, ଏଇ ଯେଉଁ ଆଗକୁ ଦୁର୍ଗା ପୂଜା ଆସୁଛି, ସେଥିପାଇଁ ଆମେ ସମସ୍ତଙ୍କୁ ଆୱେର୍ କରିବା ପାଇଁ ଚାହୁଁଛୁ କି ସମସ୍ତେ ଯେଉଁ ତାଙ୍କର ଯେଉଁ ପୂଜା ଯେଉଁ ଆଣୁଛନ୍ତି ଯେଉଁ ଡିଜେ ବାଲାକୁ, ସମସ୍ତେ ମନା କରନ୍ତୁ କି ଲେଜର୍ ଲାଇଟ୍ଟା, ସବୁ ବହୁତ ପ୍ରକାର ଲାଇଟ୍ ଅଛି, କିନ୍ତୁ ଲେଜର୍ ଲାଇଟ୍ଟା ସ୍ପେଶିଆଲି ୟୁଜ୍ ନ କରାହଉ, ଯେହେତୁ ତା ଦ୍ୱାରା କି ଆଖି ଖରାପ ହେଉଛି, ଏ ବହୁତ ତାର ସାଇଡ଼୍ ଇଫେକ୍ଟ ଅଛି। ଛୋଟ ପିଲାଙ୍କ ପାଇଁ ଏଇଟା ମେଜରଲି ବହୁତ ଡେଷ୍ଟ୍ରକ୍ଟିଭ୍। ତ ସମସ୍ତଙ୍କୁ ଗୋଟେ ଆପିଲ୍ କରିବେ ଆପଣଙ୍କ ଥ୍ରୋରେ କି ଏଇ ବି ଲେଜର୍ ଲାଇଟ୍ ସମସ୍ତେ ୟୁଜ୍ କରିବା ପାଇଁ ନିଜେ ପୂଜା କମିଟି ମାନେ ହିଁ ମନା କରନ୍ତୁ, ଯାହାଦ୍ୱାରା କି ଡିଜେ ବାଲା ମାନେ ଆଉ ଲେଜର୍ ଲାଇଟ୍ ଆଣିବେନି।
ମୋ ନାମ ହେଉଛି ଶେଖ ନଜିମ, ଘର ବାଲେଶ୍ୱର।
କିନ୍ତୁ ଗଣେଶ ପୂଜା ଭସାଣି ଦିନ ହାଇ ଫ୍ରିକ୍ୱେନ୍ସି ଲାଇଟ୍ ଯୋଗୁଁ କେତେ ଲୋକଙ୍କର ମୋବାଇଲ୍ ଖରାପ ହେଇଛି ଅଭିଯୋଗ ଅଛି। ଆପଣଙ୍କ ମୋବାଇଲ୍ ମଧ୍ୟ ଖରାପ ହେଇଛି, ଏନେ କ'ଣ କହିବେ?
ଦେଖନ୍ତୁ, ବାଲେଶ୍ୱରରେ ଯେଉଁ ଗଣେଶ ପୂଜାର ଭସାଣି ଉତ୍ସବ ହୋଇଥିଲା, ସେଥିରେ ବିଭିନ୍ନ ପ୍ରକାର ମ୍ୟୁଜିକ୍ ସିଷ୍ଟମ୍ ବା ଡିଜେ ସବୁ ଲାଗିଥିଲା। ସେଥିରେ ବିଭିନ୍ନ ପ୍ରକାରର ଯେଉଁ ଲାଇଟ୍ ଗୁଡ଼ା ଲାଗିଥିଲା, ତାରି ମଧ୍ୟରେ ଯେଉଁ ଲେଜର୍ ଲାଇଟ୍ ରହୁଛି, ଲେଜର୍ ଲାଇଟ୍ର ଗୋଟେ ଲୋ ଫ୍ରିକ୍ୱେନ୍ସି ଥାଏ, ଗୋଟେ ହାଇ ଫ୍ରିକ୍ୱେନ୍ସି। ଯେଉଁ ହାଇ ଫ୍ରିକ୍ୱେନ୍ସି ଲାଇଟ୍ ଦ୍ୱାରା ଅନେକ ଲୋକଙ୍କର ମୋବାଇଲ୍ ଅଚଳ ହେଇଛି, ମୋବାଇଲର କ୍ୟାମେରା ଅଚଳ ହେଇଛି। ସେ ଖବର ଗଣମାଧ୍ୟମରେ ମଧ୍ୟ ଆସିଥିଲା। ତାରି ଭିତରେ ମୁଁ ବି ଗଣେଶ ପୂଜା ଭସାଣି ଯାଇଥିଲି, ଅନେକ ଭିଡ଼ିଓ ମଧ୍ୟ କରିଥିଲି, କିନ୍ତୁ ହଠାତ୍ ଜଣାପଡ଼ିଲାନି। ଗଣେଶ ପୂଜାର ଭସାଣିର 2 ଦିନ ପରେ ମୋ ମୋବାଇଲରେ ଦେଖିଲି, ଯେତେବେଳେ ଭିଡ଼ିଓ ଗୋଟେ ନେଉଛୁ, ସେତେବେଳେ ମୋ ମୋବାଇଲରେ ଅନେକ ମାନେ ପିଙ୍କ କଲର୍ର ସ୍ପଟ୍ ଗୁଡ଼ା ଆସୁଛି, ଯେଉଁଟା ମୁଁ ବି ବିଶ୍ୱାସ କରିନଥିଲି। ଗଣମାଧ୍ୟମରେ ବାହାରିଲା ପରେ ହଠାତ୍ ଦେଖିଲି ମୋର ବି ମୋବାଇଲ୍ ଏଇଭଳିଆ ଯେଉଁ କ୍ୟାମେରା ଅଚଳ ହେଇଛି, ଅନେକ ସ୍ପଟ୍ ମଧ୍ୟ ଆସୁଛି। ଆହୁରି ଅନେକ ଯେଉଁ ଯୁବକମାନେ ଅଛନ୍ତି, ଯେଉଁମାନେ ଭିଡ଼ିଓଗ୍ରାଫି ଏସବୁରେ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ସେମାନଙ୍କୁ ଅନୁରୋଧ କରିବି, ଯେଉଁଗୁଡ଼ା ଯେଉଁ କୌଣସି ବି ଯେଉଁ ଜାଗାରେ ବି ଲେଜର୍ ଲାଇଟ୍ ଲାଗିଛି, ସେସବୁ ଭିଡ଼ିଓ ନ କରନ୍ତୁ, କାହିଁକି ନା ଏ ଦ୍ୱାରା ବହୁତ ମୋବାଇଲ୍ ମଧ୍ୟ ଅଚଳ ହେଇଯାଉଛି। ଏବେ ଆମେ ଚିନ୍ତାରେ ଅଛୁ, କରିବା କ'ଣ, କହିବା କାହାକୁ, ଶୁଣିବ କିଏ? ତେଣୁ ଜିଲ୍ଲା ପ୍ରଶାସନକୁ ନିବେଦନ କରିବି, ଯେଉଁ ଏଇଭଳିଆ ଯେଉଁ ଖାଲି ପର୍ବପର୍ବାଣୀରେ ନୁହେଁ, ବାହାଘରିଆ।
ହାଇ ଫ୍ରିକ୍ୱେନ୍ସି ଲେଜର୍ ଲାଇଟ୍ ପ୍ରଭାବରେ ଯେଉଁମାନଙ୍କର ମୋବାଇଲ୍ ଫୋନ୍ ଖରାପ ହୋଇଛି, ସେମାନେ କରିବେ କ'ଣ? କାହା ପାଖକୁ ଯାଇ ଅଭିଯୋଗ କରିବେ? କିଏ ସେମାନଙ୍କ ଅଭିଯୋଗ କଥା ଶୁଣିବ? କିଏ ଦେବ ସେମାନଙ୍କୁ ନୂଆ ମୋବାଇଲ? ଏ ପ୍ରଶ୍ନ ଉଠିଥିବା ବେଳେ ଆଗକୁ ପାର୍ବଣ ସମୟରେ ଉଚ୍ଚ ଶବ୍ଦରେ ଡିଜେ ସହ ହାଇ ଫ୍ରିକ୍ୱେନ୍ସି ଲେଜର୍ ଲାଇଟ୍ ବ୍ୟବହାର ଉପରେ ରୋକ ଲଗାଇବା ଦାବି କରାଯାଇଥିବା ବେଳେ ଜିଲ୍ଲା ପ୍ରଶାସନ ମଧ୍ୟ ଏଥିର ସାଉଣ୍ଡ ଏବଂ ହାଇ ଫ୍ରିକ୍ୱେନ୍ସି ଲାଇଟ୍ ଉପରେ ରୋକ ଲଗାଇଥିବା କହିଛନ୍ତି।
ଲେଜର୍ ଲାଇଟ୍ ଏ ବର୍ଷ ଆମେ ସିଜ୍ କରିଦେବୁ। ଲେଜର୍ ଲାଇଟ୍ ବିଲକୁଲ ବି ଆଲାଉ କରିବୁନି। ଯଦି ପ୍ରୋସେସନରେ ବି ଆସିଲା, ଆମେ ଗୋଟେ ସ୍ପେଶାଲ ଟିମ୍ କରିକି ସେଟା ସିଜ୍ କରିଦେବୁ। ତ ଡିଜେ ତ ଆମର ଆଲାଉଡ଼ ନାହିଁ।
ବଟ୍ ଯେଉଁ ବି ସପୋଜ ବାଜା ଆଣୁଛନ୍ତି, ସେଟା ବି ଯଦି 60 ଡେସିବଲ୍ ଉପରେ ଗଲା, ଆମେ ତାଙ୍କୁ ଗୋଟେ ୱାର୍ଣ୍ଣିଂ ଦେବୁ। ଯଦି ସେ ୱାର୍ଣ୍ଣିଂ ପରେ ବି କଲେ ନାହିଁ, ତାହେଲେ ସେ ଡିଜେ ବନ୍ଦ କରିକି ତାଙ୍କୁ ପ୍ରୋସେସନ୍ ନର୍ମାଲ କରିବାକୁ ପଡ଼ିବ।
ସେ ବିଷୟରେ ମୁଁ ଜାଣିନି କିଛି ଯେ କାହାର ଆଖି ନଷ୍ଟ ହେଇଛି ବା ମୋବାଇଲ ନଷ୍ଟ ହେଇଛି, କିନ୍ତୁ ମୁଁ ଡିଜେ ଆଉ ଲାଇଟ୍ ଆସୋସିଏସନର ଜଣେ ଆଡ଼ଭାଇଜର ହିସାବରେ କହିବି, ମୁଁ ଆଡ଼ଭାଇସ୍ ଦେବାକୁ ଚାହେଁ ଯେ ସେ ଯେଉଁ ଲେଜର୍ ଲାଇଟ୍ ପକାଉଛନ୍ତି, ଯାହାଫଳରେ ରାସ୍ତାରେ ଯିବା ଆସିବା କରୁଥିବା ଲୋକମାନେ ମାନେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନଙ୍କ ଆଖିରେ ପଡ଼ିଲା ବେଳକୁ ଅନ୍ଧାର ଦେଖାଯାଉଛି। ତେଣୁ ଏବଂ ସେ ଯେଉଁ ସାଉଣ୍ଡ ସିଷ୍ଟମ୍ ଯେଉଁଟା ଆମର ଲିମିଟ୍ କରାଯାଇଛି 60 ଡେସିବୁଲ୍, ସେତିକି ଭିତରେ ସୀମିତ ରଖନ୍ତୁ ଆମର ଡିଜେ ସଂଘବାଲା, ନହେଲେ ଅସୁବିଧାର ସମ୍ମୁଖୀନ ହେବେ, ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେବ ଆଜି ମିଟିଂରେ କହିଲେ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଆମର ଲାଇଟ୍ ଆଣ୍ଡ ସାଉଣ୍ଡ ଆସୋସିଏସନକୁ, ସେମାନେ ନିର୍ଦ୍ଧାରିତ ନୀତି ନିୟମ ଭିତରେ ରୁହନ୍ତୁ, ନୀତି ନିୟମ ବାହାରେ ଉର୍ଦ୍ଧ୍ୱରେ କେହି ନୁହନ୍ତି। ଯିଏ ତାର ଭାୟୋଲେଟ୍ କରିବ ସେ ଦଣ୍ଡିତ ହେବ, ସେଥିରେ ସଂଘ ଫଙ୍ଘ କିଛି ନାହିଁ।
ସେପଟେ ଏହାର ପ୍ରତିବାଦରେ ରାଷ୍ଟ୍ରୀୟ ହିନ୍ଦୁ ଜିଲ୍ଲା ସଂଗଠନ ମଧ୍ୟ ଜିଲ୍ଲାପାଳଙ୍କୁ ଭେଟିଛନ୍ତି। ଡିଜେର ଅଧିକ ଶବ୍ଦ ରୋଗଗ୍ରସ୍ତ ଲୋକଙ୍କୁ ଅଧିକ କ୍ଷତି ପହଞ୍ଚାଉଛି। ସାଧାରଣ ଜନତା ମଧ୍ୟ ଡିଜେର ଅଧିକ ଶବ୍ଦ ଯୋଗୁଁ ହଇରାଣର ସମ୍ମୁଖୀନ ହେଉଛନ୍ତି। ଆଗାମୀ ପୂଜା ଭସାଣି ସମୟରେ ଏଭଳି ସ୍ଥିତି ଯେପରି ନ ଉପୁଜେ, ଜିଲ୍ଲାପାଳଙ୍କୁ ଦୃଷ୍ଟି ଦେବାକୁ ସଂଗଠନ ଦାବି କରିଛି।
ମୁଁ ହେଲି ବିନୋଦ ନାୟକ, ରାଷ୍ଟ୍ରୀୟ ହିନ୍ଦୁ ସଂଗଠନର ସଭାପତି, ଜିଲ୍ଲା ସଭାପତି। ଏବଂ ଆଜି ଆମେ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କଲୁ ଏକ ସମ୍ମିଳିତ ଭାବରେ। ଖାଲି ଆମେ ରାଷ୍ଟ୍ରୀୟ ହିନ୍ଦୁ ସଂଗଠନ ନୁହେଁ, ଅନ୍ୟାନ୍ୟ ସବୁ ସାମାଜିକ ସଂଗଠନ ଅଛନ୍ତି, ସେମାନେ ମଧ୍ୟ ଆମ ସହିତ ମିଳିତ ଭାବରେ ସବୁ ଦେଲେ। କାରଣ ଗତ ଯେଉଁ ଗଣେଶ ପୂଜା ଗଲା, ସେ ଭସାଣି ଉତ୍ସବରେ ଯେଉଁ ଭାବରେ ଅମାନୁଷିକ ଭାବରେ ଯେଉଁ ଡିଜେ ବାଜିଲା ଏବଂ ତାର ବିକଟ ଚିତ୍କାରରେ ଲୋକମାନେ, ବୟସ୍କ ଏବଂ ସାଧାରଣ ଲୋକମାନେ ମଧ୍ୟ ଅସୁସ୍ଥତା, ଶାରୀରିକ ଏବଂ ମାନସିକ କ୍ଷେତ୍ରରେ ଅସୁସ୍ଥ ଅନୁଭବ କଲେ। ତା ବ୍ୟତୀତ ଯେଉଁ ଡିଜେ ଲାଇଟ୍ର ଯେଉଁ ଲେଜର୍ ଲାଇଟ୍ଟା ପଡ଼ୁଥାଏ, ସେଥିରେ ମାନେ ଚିନ୍ତା କରାଯାଇପାରୁନି ଏଇଟା ହେଇପାରେ ବୋଲି। ଆମେ ଶୁଣିଥିଲୁ ଯୁଦ୍ଧ କ୍ଷେତ୍ରରେ ଲେଜର୍ ଲାଇଟ୍ ୟୁଜ୍ କରାଯାଉଛି, କିନ୍ତୁ ଏଠି ସାମାନ୍ୟ ଯେଉଁ ଇଏରେ ଯେଉଁ ମୋବାଇଲର ଇଏ ଗୋଟେ କାଚ ଗୋଟେ ଭାଙ୍ଗି ଯାଉଛି, ନଷ୍ଟ ହେଇଯାଇଛି। ହଁ, ସେ ନଷ୍ଟ ହେଇଛି। ଏବଂ ତା ଆମେ ଯଦି ସେଟାକୁ ଅନୁଭବ କରିବା, ତାହେଲେ ଆମେ ଦେଖିବା ସାଧାରଣ ଲୋକ ଆଖିରେ ଯେଉଁ ପଡ଼ୁଥିବ ତାର ଲାଇଟ୍ଟା, ସେଟା କେତେ କ୍ଷତିକାରକ ନ ହେଉଥିବ। ଦ୍ୱିତୀୟରେ ଆସିଛି ଯେଉଁ ଅଶ୍ଳୀଳ ସଙ୍ଗୀତ, ସେ ସଙ୍ଗୀତ ଯେଉଁ ଭାବରେ ପ୍ରଦାନ କରାହେଉଛି, ସାଧାରଣ ସ୍ୱାମୀ ସ୍ତ୍ରୀ ମଧ୍ୟ ସେ ରାସ୍ତାରେ ଯିବାଟା ତାଙ୍କୁ ଖରାପ ଲାଗିବ, ଲଜ୍ଜା ଅନୁଭବ କରୁଛନ୍ତି, ଏଇଟା ମଧ୍ୟ ହେଇଛି। ଆଉ ଏ ସମସ୍ତ ଗଣମାଧ୍ୟମ ଭଲ ଭାବରେ ତାକୁ ପ୍ରଚାର କରିଛି, ପ୍ରସାର କରିଛି, ଜନସଚେତନତା ପାଇଁ ତାଙ୍କର ଯେଉଁ ଉଦ୍ୟମ ସେଟା ମଧ୍ୟ କରିଛି। କିନ୍ତୁ ଏଥିରେ ଆମେ କିଛି ଜନସାଧାରଣ ମଧ୍ୟ ସଚେତନ ହେଲୁ। କିଛି ଦୁଇ ତିନିଟି ଲୋକ ମଧ୍ୟ ଆମକୁ କହିଲେ ଯେ ସେମାନେ ଶାରୀରିକ ଅସୁସ୍ଥ ଅନୁଭବ କଲେ। ତେଣୁ ଆମେ ସେ ବିଷୟରେ ଆଜି ଚିନ୍ତା କଲୁ, ଗତକାଲି ଚିନ୍ତା କଲୁ ଯେ ଗୋଟେ ସ୍ମାରକପତ୍ର ପ୍ରଦାନ କରିବୁ, ସୋ that ପ୍ରଶାସନ ମଧ୍ୟ ହେବ। ଏବଂ କଲେକ୍ଟର ସହିତ ଦେଖା କଲୁ, ଆଜି ଦେଖା କଲୁ, ସେତେବେଳେ ସେ କହିଲେ ଯେ ଆମେ କାହାକୁ କହିପାରିବୁନି ଅଶ୍ଳୀଳ ସଙ୍ଗୀତ ବଜାନ୍ତୁ। କେଉଁଟା ଅଶ୍ଳୀଳ ସଙ୍ଗୀତ, ସେ ଗୋଟେ କ୍ୱେଶ୍ଚନ୍ କଲେ, ଭଲ କ୍ୱେଶ୍ଚନ୍ଟେ କଲେ। ତେଣୁ ଏଇଟାକୁ ଆପଣ ନିଜ କ୍ଷେତ୍ରରେ କ'ଣ କରନ୍ତୁ। ତେଣୁ ଆମେ ବି ସ୍ଥିର କଲୁ ବାହାରେ ଯେ ଆମେ କମିଟି ଗଢ଼ିବୁ, 7-8 ଜଣ କମିଟି, ଏବଂ ସବୁ ମେଢ଼ ଯେଉଁ ଅଛି ସମସ୍ତ କମିଟିକୁ ଆମେ ମିଟ୍ କରିବୁ ଏବଂ ତାଙ୍କୁ ଆମେ ଆଲୋଚନା କରିବୁ ଯେ ଅଶ୍ଳୀଳ ସଙ୍ଗୀତ ବନ୍ଦ କରନ୍ତୁ, ଭଜନ ସଙ୍ଗୀତ ଦିଅନ୍ତୁ, ଯାହାଫଳରେ ଆମର ବାଲେଶ୍ୱରର ସଂସ୍କୃତି ମଧ୍ୟ ବଜାୟ ରହିବ, ଭାରତୀୟ ପରମ୍ପରା ସଂସ୍କୃତି ମଧ୍ୟ ବଜାୟ ରହିବ ଏବଂ ଯୁବ ଉଚ୍ଛୃଙ୍ଖଳତା ଯେଉଁଟା ବଢ଼ି ଚାଲିଛି ଡିଜେ ସଙ୍ଗୀତ ଯୋଗୁଁ, ସେଇଟା ମଧ୍ୟ ବନ୍ଦ ହେବ। କାହିଁକିନା ଆମେ ଛୋଟ ପିଲା, ଆମେ ନିଜେ ମଧ୍ୟ ଯେତେବେଳେ ନାଚି ଦେଉ, ଗୋଟେ ଗୀତ ବାଜୁଛି ଆମେ ନାଚି ଦେଉଛୁ, ଆମେ ବୟସ୍କ ଲୋକ, ସେମାନେ କାହିଁକି ନ ନାଚିବେ? ତେଣୁ ସେଟାକୁ ଆମେ ବନ୍ଦ କରିବା ପାଇଁ ଦେଇଛୁ ଏବଂ ଏତିକି ହେଲା ଆମର ଆଜିର ଦାୟିତ୍ୱ।
ବାଲେଶ୍ୱରରୁ ପ୍ରସନ୍ନଜିତ ସେଠୀଙ୍କ ରିପୋର୍ଟ, ସକାଳ ଖବର।